ପାକିସ୍ତାନ ତୁର୍ଖାମ ସୀମା ଦେଇ 11,371 ଆଫଗାନ ଶରଣାର୍ଥୀଙ୍କୁ ଜୋରଜବରଦସ୍ତ ଆଫଗାନିସ୍ତାନକୁ ଫେରାଇ ଦେଇଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ 3669ରୁ ଅଧିକ ଆଫଗାନ ଶରଣାର୍ଥୀଙ୍କୁ ସୀମା ପାର ପଠାଯାଇଛି। ସରକାରଙ୍କ ଶରଣାର୍ଥୀଙ୍କୁ ଫେରାଇବା ନିଷ୍ପତ୍ତି ଦ୍ୱାରା ବହୁ ସଂଖ୍ୟକ ଆଫଗାନ ପ୍ରଭାବିତ ହୋଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆଫଗାନ ଶରଣାର୍ଥୀମାନେ ଦଶନ୍ଧି ଧରି ପାକିସ୍ତାନରେ ରହୁଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଅନେକ ଲୋକ ଅଛନ୍ତି ଯେଉଁମାନେ ପାକିସ୍ତାନରେ ଜନ୍ମଗ୍ରହଣ କରିଛନ୍ତି ଏବଂ କେବେ ଆଫଗାନିସ୍ତାନ ଯାଇନାହାନ୍ତି। 31 ମାର୍ଚ୍ଚ ଶେଷ ତାରିଖ ଶେଷ ହେବା ପରେ ସାରା ଦେଶରେ ଆଫଗାନ ଶରଣାର୍ଥୀଙ୍କୁ ଫେରିବାକୁ ବାଧ୍ୟ କରାଯାଉଛି। ପୋଲିସ ଏବଂ ଜିଲ୍ଲା ପ୍ରଶାସନର ଦଳ ଏ ଅଭିଯାନ ଚଳାଇଛନ୍ତି। କିଛି ନିର୍ବାସିତ ବ୍ୟକ୍ତି କହିଛନ୍ତି ଯେ ସେମାନଙ୍କୁ କାମ କରୁଥିବା ସମୟରେ ପାକିସ୍ତାନ ପୋଲିସ ଗିରଫ କରିଥିଲା ଏବଂ ସେମାନଙ୍କ ପରିବାରକୁ ଛାଡ଼ି ଆଫଗାନିସ୍ତାନକୁ ପଠାଇ ଦିଆଯାଇଥିଲା। ଆଫଗାନିସ୍ତାନ ଗଣମାଧ୍ୟମ ଟୁଲୁ ନ୍ୟୁଜ୍ ନିର୍ବାସିତ ଗୁଲ ମହମ୍ମଦଙ୍କ କଥାକୁ ଉଦ୍ଧୃତ କରିଛି। ସେ କହିଛି, ମୁଁ ଫଳ ବଜାରରେ ଏକ ଛୋଟ ହୋଟେଲ ବ୍ୟବସାୟ ଚଳାଉଥିଲି। ପୋଲିସ ମୋ ଉପରେ ଚଢ଼ାଉ କଲା। ଖାଇବର ପଖ୍ତୁନଖ୍ୱା ହାଜି କ୍ୟାମ୍ପରେ 4 ରାତି ଅଟକ ରଖିଲା ଏବଂ ଏବେ ମୋତେ ତୁର୍ଖାମ ଦେଇ ନିର୍ବାସିତ କରିଛନ୍ତି। ଦେଶର ପ୍ରମୁଖ ଦୈନିକ ଦି ଏକ୍ସପ୍ରେସ୍ ଟ୍ରିବ୍ୟୁନ୍ ଅନୁଯାୟୀ ରାଉଲପିଣ୍ଡିରେ ଆଫଗାନ ଦୋକାନୀମାନେ ସେମାନଙ୍କ ସାମଗ୍ରୀ ବିକ୍ରୟ କରିବା ଏବଂ ସେମାନଙ୍କ ଦୋକାନ ବନ୍ଦ କରିବାରେ ବ୍ୟସ୍ତ ଅଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ଦୋକାନ ଛାଡ଼ି ଭୟରେ କୁଆଡ଼େ ପଳାଇଛନ୍ତି। ସହରର ବିଭିନ୍ନ ଅଞ୍ଚଳରେ ଥିବା ଅନେକ ଆଫଗାନ ଦୋକାନ ବନ୍ଦ ହୋଇଯାଇଛି କିମ୍ବା ବିକ୍ରି ହୋଇଯାଇଛି। ସହର ଏବଂ କ୍ୟାଣ୍ଟନମେଣ୍ଟରେ ଥିବା ଅନେକ ପ୍ରସିଦ୍ଧ ଆଫଗାନିସ୍ତାନ ହୋଟେଲ ବନ୍ଦ ହୋଇଯାଇଛି। ଆଫଗାନିସ୍ତାନ ଶରଣାର୍ଥୀ ଏବଂ ପ୍ରତ୍ୟାବର୍ତ୍ତନ ମନ୍ତ୍ରଣାଳୟ ପାକିସ୍ତାନରୁ ଆଫଗାନ ଶରଣାର୍ଥୀଙ୍କୁ ବଳପୂର୍ବକ ଦେଶାନ୍ତର କରାଯିବାକୁ ନିନ୍ଦା କରି ଏକ କଡ଼ା ବିବୃତ୍ତି ଜାରି କରିଛି। ଏ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟାକୁ ଇସଲାମିକ ନୀତି, ମାନବିକ ମୂଲ୍ୟବୋଧ ଏବଂ ଆନ୍ତର୍ଜାତୀୟ ଆଇନର ଉଲ୍ଲଂଘନ ବୋଲି ଆଫଗାନ କହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।